ଶରୀରର ଅଭିଚ୍ଛେଦ୍ୟ ଅଙ୍ଗ ହେଉଛି ହୃଦୟ। ଏହାର ସ୍ୱାସ୍ଥ୍ୟ ସାରା ଶରୀରର ସ୍ୱାସ୍ଥ୍ୟ। କଥାରେ ଅଛି, ଗୋଟିଏ ସୁନ୍ଦର ହୃଦୟ ଲକ୍ଷେ ଚେହେରା ପଛରେ ହାର ମାନିଯାଏ। ଆଉ ଏଇ ହୃଦଯନ୍ତ୍ରକୁ ସୁସ୍ଥ ଆଉ ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ 2000 ମସିହାରୁ ସେପ୍ଟେମ୍ବର 29 ତାରିଖକୁ ପ୍ରତ୍ୟେକ ବର୍ଷ ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବେ ପାଳନ କରାଯାଉଛି। ଖାଦ୍ୟ ପାନୀୟ ସହ ବ୍ୟାୟାମ ହୃତ୍ପିଣ୍ଡ ପାଇଁ ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି କି, ବିଶ୍ୱର 1 ନମ୍ବର ହତ୍ୟାକାରୀ ହେଉଛି ହୃଦଘାତ। ଅଧିକାଂଶ ମୃତ୍ୟୁ ହୃଦଘାତ କାରଣରୁ ହୋଇଥାଏ ଆଉ ଏଥିରେ ଅଧିକାଂଶ ପୁରୁଷ ହିଁ ଥାଆନ୍ତି। ତେବେ ଭାରତରେ ହୃଦଘାତ ଜନିତ ମୃତ୍ୟୁର ସଂଖ୍ୟା ବହୁତ ଅଧିକ। ତାହେଲେ ଚାଲନ୍ତୁ ଜାଣିବା ଆମର ହୃଦରୋଗ ବିଶେଷଜ୍ଞ ପାଖରୁ ଏ ସମ୍ପର୍କରେ।
ହାର୍ଟ ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାର ରହିଛି, ଯେଉଁଟାକୁ ସାଧାରଣତଃ ଆମେ ହାର୍ଟ ପ୍ରୋବ୍ଲେମ୍ କହିଲେ ବୁଝୁ ହାର୍ଟ ଆଟାକ୍ ବା ଯେଉଁଟା ବୁଝୁ, ସେଇଟା ବର୍ତ୍ତମାନ ପୃଥିବୀର ଅନ୍ୟତମ ଅଣସଂକ୍ରାମକ ରୋଗ ହିସାବରେ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଗ। ବିଭିନ୍ନ ପ୍ରକାର କାରଣ ରହିଛି। ପ୍ରଥମତଃ ଜିନ୍ଗତ ସମସ୍ୟା, ଯେଉଁଟାକ ଆମ କଣ୍ଟ୍ରୋଲ ବାହାରେ। ଦ୍ୱିତୀୟତଃ ହେଉଛି ଯେଉଁଟା ଆମର ଏନଭାଇରନମେଣ୍ଟ ବା ଆମର ପାରିପାର୍ଶ୍ୱିକ ଅବସ୍ଥା ପାଇଁ ଯେଉଁଟା ହେଇପାରେ, ସେଇଟା ପାଇଁ ଯେପରିକି ଆମର ଅସନ୍ତୁଳିତ ଜୀବନଶୈଳୀ, ଆମର ଖାଦ୍ୟ ପଦାର୍ଥରେ ଅନିୟମିତତା, ଧୂମପାନ ଏକ ପ୍ରମୁଖ କାରଣ, ଏୟାର ପଲ୍ୟୁସନ୍, ଏପରି ବିଭିନ୍ନ କାରଣ ରହିଛି ଯେଉଁଟାକି ଆମେ ମଡ଼ିଫାଏ କରିପାରିବା, ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରିଲେ ଆମେ ହାର୍ଟ ରୋଗକୁ ବହୁତ ମାତ୍ରାରେ କମାଇ ଦେଇପାରିବା। କରୋନା ଆମେ ଜାଣିଛେ ଶତକଡ଼ା 90 ଭାଗ ପାଖାପାଖି କୌଣସି ସିମ୍ପଟମ୍ ଥାଉଛି। ଯେଉଁ 5%, 6% ଏମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ସେମାନଙ୍କର ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଯେପରିକି ହୃଦରୋଗ ହେଉ, ଫୁସଫୁସ ଜନିତ ସମସ୍ୟା ହେଉ, ବ୍ଲଡ଼ ପ୍ରେସର ହେଉ, କି ସେମାନେ ଆଗରୁ ଅନ୍ୟ ଜଟିଳ ରୋଗ ଥାଉଛି ସେମାନଙ୍କର, ସେମାନଙ୍କ ପାଇଁ ସେମାନଙ୍କର କରୋନା ରୋଗରେ ଯେଉଁମାନେ କମ୍ପ୍ଲିକେସନ୍ ହେଉଛି ଅତି ସାଂଘାତିକ ହେଇପାରୁଛି। କାହିଁକି ଦେଖନ୍ତୁ, ସେମାନଙ୍କର ଏମିତି ଭାବରେ ଯଦି ଅନ୍ୟ ରୋଗ ଥାଉଛି ଅଛି, ସେମାନଙ୍କର ନର୍ମାଲ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଉଛି, ଅନ୍ୟ ବହୁତ ପ୍ରକାର ଅନ୍ୟ ପ୍ରକାର ମେଡ଼ିସିନ ମଧ୍ୟ ସେମାନେ ଖାଉଛନ୍ତି। ଯାହାର ଡାଇବେଟିସ୍ ଅଛି, ସେମାନେ ଡାଇବେଟିସ୍ ଅଂଶ ବଢ଼ିଯାଇପାରେ। ହୃଦରୋଗ ଅଛି, ଏପରି କରୋନା ଦେଖାଇଛି, କରୋନା ଯୋଗୁଁ ନୂଆ କରି ହୃଦରୋଗ ସମସ୍ୟା ମଧ୍ୟ ଦେଖାଯାଉଛି କେତେ କ୍ଷେତ୍ରରେ। ଏଇ କରୋନା ଭୂତାଣୁ ଡାଇରେକ୍ଟଲି ହାର୍ଟ ମଧ୍ୟ ଆଫେକ୍ଟ କରିପାରେ, ଯେପରିକି ହାର୍ଟର ଯେମିତି ଲଙ୍ଗସର ଇନଫ୍ଲାମେସନ୍ କରୁଛି, ହାର୍ଟର ମଧ୍ୟ ଇନଫ୍ଲାମେସନ୍ କରିକି ଡାଇରେକ୍ଟ ହାର୍ଟକୁ ଆଫେକ୍ଟ କରିଦେଇପାରେ। ଏହା କରୋନା ରୋଗ ପାଇଁ ହାର୍ଟ ଆଟାକ୍ ମଧ୍ୟ ହେଇପାରେ, ଯେହେତୁ ଆମର ଯେତେବେଳେ ରକ୍ତରେ ଅକ୍ସିଜେନର ମାତ୍ରା କମିଯାଉଛି, ସେଥିପାଇଁ ଆମର ହାର୍ଟ ଆଟାକ୍ ମଧ୍ୟ ହେଇପାରେ।
ଆମର ଖାଦ୍ୟ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। ଆମେ ଯଦି ଖାଦ୍ୟକୁ ଅଶୃଙ୍ଖଳିତ ଖାଦ୍ୟ ଖାଇବା, ମନ ଇଚ୍ଛା ଫ୍ୟାଟି ଜିନିଷ, ରିଚ୍ ଡାଏଟ୍ ଖାଇବା, ଯେମିତି ସବୁବେଳେ ମାଂସ ଖାଇବା, ସବୁବେଳେ ମାଛ ଖାଇବା, ସବୁବେଳେ ଘିଅ ଛଣାଛଣି, ତେଲ ଛଣାଛଣି ଜିନିଷ ଖାଇବା, ତାହେଲେ ବହୁତ ଜଲ୍ଦି ରକ୍ତରେ କୋଲେଷ୍ଟ୍ରଲ୍ ବଢ଼ିବ। କୋଲେଷ୍ଟ୍ରଲ୍ ବଢ଼ିଲେ ପାଇପ୍ ଭିତରେ ଯଦି ରକ୍ତ ସଞ୍ଚାଳନ ହାର୍ଟ ଭିତରକୁ ବନ୍ଦ ହେଇଯାଉଛି, ହାର୍ଟ ଆଟାକ୍ କୁହାଯାଏ। ରକ୍ତ ସଞ୍ଚାଳନ ବ୍ରେନ୍ ଭିତରକୁ ବଢ଼ୁଛି, ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ, ପାରାଲିସିସ୍ କୁହାଯାଏ। ରକ୍ତ ସଞ୍ଚାଳନ ଯଦି କିଡ଼ନୀ ଭିତରକୁ ଯାଉଛି, କିଡ଼ନୀ ଫେଲିଓର ହେଇଯାଏ, ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ରକ୍ତ ସଞ୍ଚାଳନ ମାଂସପେଶୀ ଯଦି ନ ଯାଉଛି, ସେ ଏରିଆଟା ଗେଙ୍ଗ୍ରିନ୍ ହେଇଯିବ, ତାପରେ ଗୋଡ଼ରେ ଗେଙ୍ଗ୍ରିନ୍ ହେଇଯିବ,